ଇସ୍ରାଏଲର ଏକ ସଂସ୍ଥା 300ରୁ ଉର୍ଦ୍ଧ୍ୱ ଭାରତୀୟଙ୍କର ଫୋନ୍ ନମ୍ବର ହ୍ୟାକ୍ କରିଛି। ଏଥିରେ ଅଛନ୍ତି ମୋଦି ସରକାରରେ ଥିବା ଦୁଇ ଜଣ ମନ୍ତ୍ରୀ, ସୁପ୍ରିମକୋର୍ଟର ଜଣେ ବିଚାରପତି, ବିରୋଧୀ ଦଳର ତିନି ଜଣ ନେତା ଏବଂ ସାମ୍ବାଦିକ, ଏବଂ ସାମ୍ବାଦିକଙ୍କ ସଂଖ୍ୟା ପାଖାପାଖି 38 ରହିଛି। ଦ ୱାଇର ପକ୍ଷରୁ ଏଭଳି ରିପୋର୍ଟ ଆଜି ପ୍ରକାଶ ପାଇଛି। ଭାରତର କେଉଁ ଏଜେନ୍ସି ପକ୍ଷରୁ ଇସ୍ରାଏଲର ସଂସ୍ଥା ଏଭଳି ଫୋନ୍ ହ୍ୟାକ୍ କରିଛି, ତାହା ଜଣାପଡ଼ିନି। ଇସ୍ରାଏଲ ସଂସ୍ଥା ସ୍ପାଇୱେର ପେଗାସସ୍ ପକ୍ଷରୁ ଏଭଳି ଗୁଇନ୍ଦାଗିରି କରାଯାଇଛି। ଏ ସ୍ପାଇୱେର କେବଳ ସରକାର ବ୍ୟବହାର କରିପାରିବାର ବ୍ୟବସ୍ଥା ରହିଥିବା ବେଳେ ଶତାଧିକ ଫୋନ୍ ନମ୍ବର କିପରି ହ୍ୟାକ୍ ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। 300ରୁ ଉର୍ଦ୍ଧ୍ୱ ଭାରତୀୟଙ୍କ ଫୋନ୍ ସଂକ୍ରାନ୍ତୀୟ ତଥ୍ୟ ଲହାବ ଡାଟାବେସ୍ ରହିଛି। ତେବେ ଯେଉଁମାନଙ୍କ ଫୋନ୍ ନମ୍ବର ଏବଂ ଅନ୍ୟ ତଥ୍ୟ ରହିଛି, ସେମାନଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ। ପେଗାସସ୍ ମଧ୍ୟ ମାଧ୍ୟମରେ ଭାରତର କୌଣସି ସରକାରୀ ସଂସ୍ଥା ଏଭଳି ଗୁଇନ୍ଦାଗିରି କରିଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ତେବେ କେନ୍ଦ୍ର ସରକାର ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଏ ସମ୍ପର୍କ ଅଧିକ ଆଲୋଚନା କରିବା। IT ବିଶେଷଜ୍ଞ ଗୌରକିଶୋର ତ୍ରିପାଠୀ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଗୌରକିଶୋର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଇଏ ଗୁଇନ୍ଦାଗିରି ତଥ୍ୟକୁ ନେଇ କ'ଣ ଭାବୁଛନ୍ତି, କ'ଣ ବାହାରୁଛି ତଥ୍ୟ ଏ ଖବରରୁ?
ଦେଖନ୍ତୁ, ଏଇଟା 18-19 ମସିହାର ଘଟଣାଟା। ଯେହେତୁ ପେଗାସସ୍ ବୋଲି ଯୋଉ କମ୍ପାନୀ, ସେମାନେ ବହୁତ ନୋଟୋରିୟସ୍ ହ୍ୟାକିଂ କରିବାରେ, ମାଲୱେୟାର ଲେଖିବାରେ। ସେତେବେଳେ ମୋବାଇଲ ଗୁଡାରେ ବହୁତ ଗୁଡେ ଲୁପ୍ ହୋଲ୍ ଥିଲା, ସିକ୍ୟୁରିଟି ଲୁପ୍ ହୋଲ୍ ଥିଲା, ଯୋଉଗୁଡାକୁ ସେମାନେ ବେନିଫିଟ ନେଇକି ସେମାନେ ଗୋଟେ ମାଲୱେୟାର ଡେଭଲପ କରି ଛାଡୁଥିଲେ। ଏବଂ ବିଶେଷ କରି ଏଇ ମାଲୱେୟାରଟାକୁ ସେମାନେ ଗଭର୍ଣ୍ଣମେଣ୍ଟକୁ ବିକନ୍ତି ବା ଗଭର୍ଣ୍ଣମେଣ୍ଟକୁ କନସଲ୍ଟିଂ କରନ୍ତି, ଯୋଉ ଗଭର୍ଣ୍ଣମେଣ୍ଟର ଦରକାର ଥିବ। ଖାଲି ଇଣ୍ଡିଆ ନାହିଁ, ବହୁତ ଗୁଡେ ଗଭର୍ଣ୍ଣମେଣ୍ଟ ଅଛି ୱାର୍ଲଡରେ, ସେମାନେ ସେମାନଙ୍କ ସହିତ କନସଲ୍ଟିଂ କରି ମନେକର ଆପଣଙ୍କୁ କୌଣସି ସ୍ପେସିଫିକ ୟୁଜରର ଇନଫର୍ମେସନ ରେକର୍ଡିଂ କରିବାକୁ ଚାହୁଁଛନ୍ତି।
ଠିକ ଅଛି। ଶ୍ରୀ ଗୌର ତ୍ରିପାଠୀ, ଅଜରବେଜାନ କୁହନ୍ତୁ, ମସ୍କୋ କୁହନ୍ତୁ, ୟୁଏଇ କୁହନ୍ତୁ, ଏଇ ଦେଶର ସରକାର ମାନେ ମଧ୍ୟ ଏହି ସଂସ୍ଥାକୁ ବୋଧ ବ୍ୟବହାର କରନ୍ତି ତଥ୍ୟ ନେବା ପାଇଁ। ଭାରତରେ ମଧ୍ୟ ତଥ୍ୟ ନିଆଯାଇଛି, ଅର୍ଥାତ୍ ଭାରତ ସରକାରଙ୍କର ଦ୍ୱାରା ହୋଇଥାଇପାରେ କି?
ସେମିତି କିଛି ନଜର ନାହିଁ ଇଣ୍ଡିଆରେ ଏମିତି ଇଣ୍ଟେଲିଜେନ୍ସ ଏଜେନ୍ସି। ଯଦି ଲୁକାୟିତ ଭାବେ କିଛି ହେଇଥିବ, ସେଟାକୁ ତଦନ୍ତ ସାପେକ୍ଷ, ଏମିତି ସେମିତି କହିହେବନି। କିନ୍ତୁ ଆଗରୁ କୌଣସି ସଂସ୍ଥା ଏମିତି ଇଣ୍ଡିଆରେ ନାହିଁ ଯୋଉଟା କି ଗୋଟେ ଇଣ୍ଟେଲିଜେନ୍ସ ଟୁଲ କାଢିଛି, ଯୋଉଦ୍ୱାରା କି ହ୍ୟାକିଂ କରୁଛି କି ମାଲୱେୟାର ଭଳିଆ ସ୍ପାଇ କରୁଛି। ସ୍ପାଇୱାରେ ଥିଲା ଭଳିଆ ସେମିତି କିଛି ନଜର ନାହିଁ। କିନ୍ତୁ ଯଦି ପେଗାସସ୍ କମ୍ପାନୀ, ସେମାନେ କ୍ଲିୟରଲି କହୁଛନ୍ତି।
ତଥ୍ୟ କେମିତି ନିଆଯାଉଛି ତ୍ରିପାଠୀ?
ତଥ୍ୟ ଯୋଉ ଆପଣଙ୍କର ପର୍ସନାଲ ତଥ୍ୟ ହେଲା, ପ୍ରାଇଭେସି ଇନଫର୍ମେସନ, ଆପଣ ରେକର୍ଡିଂ କଣ କଥା ହଉଛନ୍ତି, କାହା ସହିତ କନେକ୍ଟ କରୁଛନ୍ତି, କଣ ସବୁ ଆଦାନ ପ୍ରଦାନ କରୁଛନ୍ତି, କମ୍ୟୁନିକେସନ କରୁଛନ୍ତି, କୋଉ ଲୋକେସନରେ ଆପଣ ଅଛନ୍ତି, ଲୋକେସନାଲ ଇନଫର୍ମେସନ ବି, ଆପଣ କୋଉ ଲୋକେସନ କାହା ସହିତ କଣ୍ଟାକ୍ଟ କରି କଣ ସବୁ ଇନଫର୍ମେସନ ଦଉଛନ୍ତି, ସେଗୁଡା ସବୁ ରେକର୍ଡିଂ କରିକି ସେଟା ସେଇ କମ୍ପାନୀର ସର୍ଭର, ଯୋଉ ମାଲୱେୟାର କମ୍ପାନୀର ସର୍ଭରକୁ ଯାଇପାରିବ ଏବଂ ସେଟା
ମୋ ମୋବାଇଲ ଫୋନରେ ସେଭଳି କଣ ଅଛି କି ଯେ ତଥ୍ୟ ଚୋରି ହେଇପାରିବ, ପେଗାସସ୍ ଯାହା କଲା?
ଆପଣଙ୍କର ଯାହା ସବୁ କଥା ହଉଛନ୍ତି, ସେଟା ଆପଣଙ୍କର ଅଡିଓକୁ ଅଟୋମେଟିକଲି ଅନ୍ କରିବ, ଆପଣଙ୍କର ଭିଡିଓଟାକୁ ଅଟୋମେଟିକ ଅନ୍ କରିବ, ଆପଣ ଯୋଉ GPS ଲୋକେସନଟାକୁ ଅନ୍ କରିବ ଅଟୋମେଟିକ। ଆପଣ ଜାଣିବେନି ଏଗୁଡ଼ା ସବୁ ଅନ୍ ହେଇକି ଆପଣ ଯାହା ଯାହା କମ୍ୟୁନିକେଟ କରୁଥିବେ, ଆପଣଙ୍କ ଲଗରେ ଯାହା ଇନଫର୍ମେସନ ଥିବ, ସେଗୁଡ଼ା ସେ ତାକୁ ସର୍ଭରକୁ ପଠଉଥିବ। ତେଣୁ ଆପଣ ପର୍ଟିକୁଲାରଲି ଆପଣଙ୍କର ଯାହା କମ୍ୟୁନିକେସନ ହଉଛି, ସେ ସବୁ ତଥ୍ୟ ଗୁଡା ସେ ସର୍ଭରକୁ ପଠେଇବ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ପ୍ରାଇଭେସି ଇନଫ୍ରିଞ୍ଜମେଣ୍ଟ ହବ ଏବଂ ଆପଣଙ୍କର ଯୋଉ ସିକ୍ୟୁରିଟି ଲୁପ୍ ହୋଲଟା ଅଛି, ଯୋଉଥିପାଇଁ ସେମାନେ ଇନଫର୍ମେସନ ଚୋରି କରିପାରିବେ। ଆପଣ କଣ ସବୁ ଆପଣଙ୍କ ଯୋଉ ଗୁପ୍ତ ଜିନିଷ ଡିସ୍କସନ କରୁଥିବେ, ସେ ଗୁପ୍ତ ଇନଫର୍ମେସନ ବି ଯାଇପାରିବ। ତେଣୁ
ସତର୍କ ରହିବାର କୌଣସି ପ୍ରଣାଳୀ ଅଛି?
କଣ କହିଲେ?
ସତର୍କ ରହିବାର କୌଣସି ପ୍ରକ୍ରିୟା ଅଛି ଆମ ଫୋନରେ?
ନିଶ୍ଚିତ। ଏବେ ସେଟା ହେଇଗଲାଣି। ଏଇଟା ପୁରୁଣା ଥିଲା ଏଇ ପ୍ରୋବ୍ଲେମ। ବର୍ତ୍ତମାନ ଗୁଗଲ କମ୍ପାନୀ ହଉ କି ଆମ ଆଣ୍ଡ୍ରଏଡ ହଉ କି ଆଇଓଏସ୍ ଆପଲ ହଉ, ଏମାନେ ସବୁ ଫିକ୍ସ କରିଦେଲେ ସେ ପ୍ରୋବ୍ଲେମଟାକୁ। ଏବେ ହ୍ୱାଟ୍ସଆପରେ ଏନକ୍ରିପସନ ଆସିଲା, ଏଗୁଡ଼ା ସବୁ ପ୍ରୋବ୍ଲେମଟା ଏବେ ଫିକ୍ସ ହେଇଛି। ତା ବ୍ୟତୀତ ଯଦି ଆପଣ ପରେ ଓଲ୍ଡ ମଡେଲ ଯୋଉଥିରେ ଏଇଟା ହ୍ୟାକିଂ ହେଇଥିଲା, ମାଲୱେୟାର ଆସିଥିଲା, ସେଟାକୁ ଡିସବ୍ୟାଣ୍ଡ କରିଦେବେ, ଏଟା ଆଉ ୟୁଜ କରିବେ ନାହିଁ, ଅନ୍ୟ କିଛି ନୂଆ ମୋବାଇଲ ୟୁଜ କରିବା ଦରକାର।
ଯେତେବେଳେ ହ୍ୱାଟ୍ସଆପ୍ ବ୍ୟକ୍ତିଗତ ତଥ୍ୟ ମାଗିଲା, ସେତେବେଳେ ଗୋଟିଏ ଏଗ୍ରିମେଣ୍ଟ ସହିତ ଆମେ ସେ ଅପସନକୁ ଅନ୍ କଲୁନୁ, ଆମେ ବର୍ତ୍ତମାନ ସେଫ୍ ସ୍ଥିତିରେ ଅଛୁ। କିନ୍ତୁ ଇଏ ଗୋଟିଏ ଯାହାକି ଆମେ କୌଣସି କୋଉ ଲିଙ୍କକୁ ଆମେ ଅନ୍ କରୁଛେ, ଅଜାଣତରେ କୋଉ ଲିଙ୍କ ଆମେ ବ୍ୟବହାର କରି ନେଉଛେ, ଯୋଉଥିପାଇଁ କି ତଥ୍ୟ ଚୋରି ହେଇପାରେ। ଇଏ ଭିଭିଆଇଙ୍କ କେସ୍ ହଉ, କିନ୍ତୁ ଏହା କେମିତି ହୋଇପାରୁଛି?
ସେଇଟା ବିଶେଷ କରି ସେଇ ଲିଙ୍କ ଯଦି ଆପଣ କ୍ଲିକ୍ କରିବେ, ସେଥିରେ ସେ ମାଲୱେୟାରଟା ଡାଉନଲୋଡ ହେଇଯାଏ ଆପଣଙ୍କର ମୋବାଇଲ ଫୋନରେ ଏବଂ ଆପଣ ମୋବାଇଲ ଫୋନରେ ଅଜଣାତରେ ସେଟା ଇନଷ୍ଟଲ ହେଇଯିବ ଏବଂ ତାର ସେ ସଫ୍ଟୱେୟାରଟା ଲେଖା ହେଇଛି କି ଆପଣଙ୍କର ଲଗ୍ କୁ ଯିବ, ଆପଣଙ୍କ ମଡେଲ ଅନୁସାରେ ସେ ପ୍ରତି ଲଗ୍ କୁ ଯିବ, ଆପଣ ଲଗରେ ସବୁ କଣ ରେକର୍ଡ ହେଇଛି, ଆପଣଙ୍କର ଅଡିଓଟାକୁ ଅନ୍ କରିବ, ଭିଡିଓଟାକୁ ଅନ୍ କରିବ, ଆପଣ GPS on କରିବ। ଏଇଗୁଡ଼ା ସବୁ ଯୋଉ ଯୋଉ ସଫ୍ଟୱେୟାର ଲୁପ୍ ହୋଲ ଥିଲା ଆଗରୁ, ସେଗୁଡ଼ା ସେ ବ୍ୟବହାର କରିକି ଆପଣ ମନେକର ଯାହା କହିଲେ, ସେଥିରେ ଅଡିଓ ରେକର୍ଡିଂ କରିକି ସେଟାକୁ ଅଡିଓ ଫାଇଲ ହିସାବରେ ସର୍ଭରକୁ ପଠାଇବ।
କି ଆପଣଙ୍କର ଭିଡ଼ିଓ ଅନ୍ ହେଇଥିବ, ଆପଣ ଜାଣିନଥିବେ କି ଆପଣଙ୍କ ଫେସ୍ ରେକର୍ଡିଂ ହବ, ଆପଣ କାହା ସାଙ୍ଗେ ଡିସ୍କସନ୍ କରୁଛନ୍ତି, ଆପଣଙ୍କର କୌଣସି ଲୋକେସନ ଯଦି ଗ୍ରୁପରେ ଡିସ୍କସନ୍ କରୁଥିବେ, ତେଣୁ ଭିଡ଼ିଓ ଗୁଡ଼ା ବି ରେକର୍ଡିଂ ହେଇକି ସେ ଲୋକେସନାଲ କୋଉ ଲୋକେସନରେ ହେଇଛି ସେ ଇନଫର୍ମେସନ ଯିବ ଆପଣଙ୍କର ସର୍ଭରକୁ। ତ ସେମାନଙ୍କୁ ଗୋଟେ ଆପଣଙ୍କର ଗୋଟେ ସିକ୍ୟୁରିଟି ଏବଂ ପ୍ରାଇଭେସି ଇନଫ୍ରିଞ୍ଜମେଣ୍ଟ ହଉଛି ନା, ଯୋଉଥିରେ କି ଆପଣ ଯାହା ତଥ୍ୟ, ଆପଣ ଯଦି କୌଣସି ଗୋଟେ କନଫିଡେନ୍ସିଆଲ ଡିସ୍କସନ କରିଥିବେ ଗୋଟେ ଗ୍ରୁପରେ, ସେଗୁଡ଼ା ସବୁ ଆପଣଙ୍କର ଏକ୍ସପୋଜ ହେଇଯିବ, ଅନ୍ୟ ପାର୍ଟି ବି ଚାଲିଯିବ। ସେମାନେ ସେଟାକୁ ଆନାଲାଇଜ କରି ଦେଖିପାରିବେ କି ଆପଣ କଣ କଣ ସବୁ ମୁଭମେଣ୍ଟ କରୁଛନ୍ତି, ଷ୍ଟ୍ରାଟେଜି କରୁଛନ୍ତି। ଏଇଟା ଖାଲି ନିଜ ଗଭର୍ଣ୍ଣମେଣ୍ଟ ନାହିଁ, ଅନ୍ୟ ଗଭର୍ଣ୍ଣମେଣ୍ଟ ବି କରିପାରିବେ। ଯଦି ଆପଣ ଚାଇନା ହୁଅନ୍ତୁ, ପାକିସ୍ତାନ ହୁଅନ୍ତୁ, ଏମାନେ ଯଦି ସ୍ପାଇ କରିଦେବେ, ଏମାନେ ଏଇଟା ତଦନ୍ତ ସାପେକ୍ଷ, କିଏ କରୁଛି ଏଗୁଡ଼ା, କଣ ପାଇଁ କରୁଛି, ଏଗୁଡ଼ା ତଦନ୍ତ ଗଲେ ଏଗୁଡ଼ା ଜଣା ପଡିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ଗୌରକିଶୋର ତ୍ରିପାଠୀ, IT ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଯଦି ଆପଣ ଫୋନରେ ଇମେଲ ଓପେନ୍ କରୁଛନ୍ତି, ଗ୍ୟାଲେରୀରେ କ'ଣ ଅଛି, ମେସେଜରେ କ'ଣ ଅଛି, ହ୍ୱାଟ୍ସଆପ୍ରେ କ'ଣ ଅଛି, ସେ ସମସ୍ତ ତଥ୍ୟ ପେଗାସିସ୍ ଜରିଆରେ ଚାଲିଯାଇପାରେ। ଏବଂ ଏହା କେବଳ ଏବେ ଭିଭିଆଇପିଙ୍କର ତଥ୍ୟ ଚୋରି କଥା ଆସିଛି, କିନ୍ତୁ ଅନେକ କ୍ଷେତ୍ରରେ ସାଧାରଣ ଲୋକମାନେ ମଧ୍ୟ ଏହାର ଶିକାର ହୋଇପାରନ୍ତି।